ପୋଲିସ କାଇଁ ମତେ ଆରେଷ୍ଟ କରିବ?
ଆଟେମ୍ପ୍ଟ ଟୁ ସୁଇସାଇଡ୍ ତମେ ଜାଣିନ କି? ଅନ୍ୟର ଜୀବନ ନବା ଭଳି ନିଜ ଜୀବନ ଦବା ବି ଏକ ସାମାଜିକ ଅପରାଧ।
ଆମ ପାଖେ ଅଛନ୍ତି ଗଡଫାଦର ଚୁଲବୁଲି ନାୟିକା ଅନନ୍ୟା। ଚାଲନ୍ତୁ, ତାଙ୍କଠୁ ଏଇ ଚଳଚ୍ଚିତ୍ର ବିଷୟରେ ତାଙ୍କର କିଛିଟା ନିଜସ୍ୱ ମତାମତ ବୁଝି ନେବା। First, happy new Ananya and congratulation for your new movie. ଆଉ ଆପଣ ଏ ଚଳଚ୍ଚିତ୍ର ବିଷୟରେ ଆମ ଭିଉଅର୍ସ ମାନଙ୍କୁ କିଛି କୁହନ୍ତୁ।
ଆଚ୍ଛା, ତ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବି ସମସ୍ତଙ୍କୁ very very happy new year 2017। ଆଉ ଏ ମୁଭି ବିଷୟରେ ଏତିକି କହିବି କି ଏଥିରେ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି ଆଉ ଆପଣ ଜାଣିଥିବେ ସେ କେମିତି ଆକ୍ଟର। ମୁଭି ନାଁ ହେଲା ଗଡଫାଦର। ଜଣେ ଗଡଫାଦର, ଗୋଟେ ଲୋକ ଯେ ପର୍ସନ ବହୁତ ଲୋକଙ୍କୁ ସେଭ୍ କରିଛି। ତ ଏଇ ମୁଭିଟା ଆପଣ ଦେଖିଲେ ଜାଣିପାରିବେ କେତେ ଷ୍ଟ୍ରଗଲ୍ ହେଇଛି ମୁଭିରେ, କେତେ ହାର୍ଡୱାର୍କ ହେଇଛି, ସେଟା ଆପଣ ଦେଖିଲେ ଜାଣିପାରିବେ।
ଏ ଫିଲ୍ମରେ ଅନୁ ଚୌଧୁରୀ ଅଛନ୍ତି ଆଉ ଆପଣ ବି ଅଛନ୍ତି। ଦର୍ଶକ କାହାକୁ ବେଶୀ ଗ୍ରହଣ କରିବେ?
ଦର୍ଶକ ଅନୁପା ବହୁତ ବ୍ୟୁଟିଫୁଲ୍, ମୋ ଠାରୁ ବି ବ୍ୟୁଟିଫୁଲ୍, ସେଇଟା ମୁଁ କହିବିନି। ଅନୁପା ଏଇଠି ସ୍ପେଶାଲ ଆପିୟରାନ୍ସ କରିଛନ୍ତି ଆଉ ଅପାଙ୍କର ଗୀତ ବି ଅଛି ଗୋଟେ ସଲୋନି ସଲୋନି, ସେଇଟା ମୋ ଫେଭରେଟ୍ ଗୀତ। ଇଭେନ୍ ମୋ ଗୀତ ଯେଉଁଟା ପ୍ୟାର ବାଲା, ତାଠୁ ବି ମୋତେ ବେଶୀ ସଲୋନି ଭଲ ଲାଗେ। ଆଉ ଅପା ତ ଅଲୱେଜ୍ ବ୍ୟୁଟିଫୁଲ୍। ଅପାଙ୍କୁ ତ ଲୋକ ଆକ୍ସେପ୍ଟ କରିଛନ୍ତି ବୋଲି ଅପା ଏତେ ଆଗକୁ ଆସିଛନ୍ତି। ମୁଁ ଏବେ ଚାହିଁବି କି ଲୋକ ମୋତେ ବି ଏମିତି ଆକ୍ସେପ୍ଟ କରନ୍ତୁ କି ମୁଁ ବି ଏମିତି ଦିନେ ନା ଦିନେ ଅପାଙ୍କ ଜାଗାକୁ ଯାଇପାରିବି।
ଆପଣଙ୍କୁ ଏ ଫିଲ୍ମରେ ଯେଉଁ ଟାଇପ୍ର କ୍ୟାରେକ୍ଟର ମିଳିଲା, ଆପଣ ତା ଦେହରେ ସାଟିସ୍ଫାଇଡ୍ ଅଛନ୍ତି?
ମୁଁ ବହୁତ ସାଟିସ୍ଫାଇଡ୍ ଅଛି। ଭଲ ହେଲା, ଏତେ ଇଜି କ୍ୟାରେକ୍ଟର ମାନେ ମିଳିଛି, ଗୋଟେ ନର୍ମାଲ ଝିଅ, କିଛି ଫାଇଟିଂ ୱାଇଟିଂ ନାହିଁ, ଭଲ ହେଇଛି। ଆଉ ଫିର୍ ବି ଗୋଟେ ଏତେ ବି ଇଜି ନୁହେଁ, କଜ୍ ମୁଁ ଟିକେ ମସ୍ତି ଭରା ଟାଇପ୍ ଆଉ ଏଇଠି ଟିକେ ଚୁପଚାପ ଝିଅଟା ମୁଁ ପ୍ଲେ କରିଛି, ଗୋଟେ ସବୁ ଜିନିଷ ସହିକି ରହୁଛି ଏ ମୁଭିରେ। ତ ସେଟା ଗୋଟେ ଲାଷ୍ଟକୁ କ'ଣ ହେଉଛି ସେଟା ଆପଣ ମୁଭି ଦେଖନ୍ତୁ।
ଏଥିରେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଯାଇଛି?
ଏକ୍ସପିରିଏନ୍ସ ବହୁତ ଭଲ ହେଇଛି, ବହୁତ କିଛି ଶିଖିବାକୁ ମିଳିଛି। ଏତେ ବଡ଼ ବଡ଼ ଆକ୍ଟର ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ଆଉ ମୋର ନ୍ୟୁ କମର ଗୋଟେ ଅଛି ମୋ ଅପୋଜିଟ୍ ଶଶ୍ରୀକ, ମନୋଜ ମିଶ୍ର, ଦୈତ୍ୟାରୀ ପଣ୍ଡା, ମୀନକେତନ, ଏତେ ଭଲ ଭଲ ଆକ୍ଟର ଅଛନ୍ତି, ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ମିଳିଛି।
ଏ ଫିଲ୍ମରେ ଅନୁ ଚୌଧୁରୀ ଅଛନ୍ତି, ଅନନ୍ୟା ବି ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ମନୋଜ ମିଶ୍ର ଅଛନ୍ତି, ବହୁତ ବହୁତ ବଡ଼ ବଡ଼ ବ୍ରାଣ୍ଡ କଳାକାରମାନେ ଅଛନ୍ତି। ଆଉ ଆପଣଙ୍କୁ ଲାଗୁଛି କି ଆପଣ ଏଇମାନଙ୍କୁ ଦେଖିବାକୁ ଲୋକ ବେଶୀ ଆସିବେ ନା ରାକ୍ଷୀ ସାବନ୍ତଙ୍କ ହଟ୍ ଡ୍ୟାନ୍ସ ଦେଖିବାକୁ ବେଶୀ ଲୋକ ଆସିବେ?
ନାଇଁ, ଦେଖନ୍ତୁ, ଆକ୍ଟର୍ସ ମାନେ ତାଙ୍କର ମାନେ ଲେଭେଲ୍ ବେଷ୍ଟ ଦେଇଛନ୍ତି। ରାକ୍ଷୀ ସାବନ୍ତଙ୍କୁ ଆମେ ଏଥିପାଇଁ ଡାକିଛୁ କି ଆଜି ଯାଏଁ ରାକ୍ଷୀ ସାବନ୍ତ କେବେ ଓଡ଼ିଆରେ ଆସି କୋଉଠି ଆଇଟମ୍ ସଙ୍ଗ କରିନଥିଲା। ତ ଏଇଟା ତାର ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଡାକିଛୁ। ଏମିତି ହେଲେ ଦର୍ଶକ ବେଶୀ ଭିଡ଼ ହେବେ ଦେଖିବା ପାଇଁ, ଗୋଟେ ବଲିଉଡ ଷ୍ଟାର ଆସିଛି। ବଟ୍ ଆଗରୁ ବି ତ ଏମିତି ଓଡ଼ିଆ ଲୋକଙ୍କ ସହିତ ମୁଭି ଚାଲୁଥିଲା, ଆଗକୁ ବି ଚାଲିବ।
ମାନେ ଭିଡ଼ ମାନେ କ'ଣ, ରାକ୍ଷୀ ସାବନ୍ତ ଦେଖିବାକୁ ଭିଡ଼ ହବ, ଅନନ୍ୟାଙ୍କୁ ଅନୁ ଚୌଧୁରୀ ଦେଖିବାକୁ ଭିଡ଼ ହବନି?
ନାଇଁ, ହବ, ମୁଁ କିନ୍ତୁ ନିଜେ ଗୋଟେ ଟେକିବାକୁ ଚାହୁଁନି ନା।
ସେଇଟା ଆପଣ ନିଜେ କହିଲେ, ଲୋକଙ୍କ ଭିଡ଼ ପାଇଁ ରାକ୍ଷୀ ସାବନ୍ତଙ୍କୁ ଡାକିଛୁ, ସେଇ ସକାଶେ।
ଆକ୍ଚୁଆଲି ଯେତେବେଳେ ଲୋକ ଜାଣିବେ, ପବ୍ଲିକ ଯେତେବେଳେ ଜାଣିବେ ଗୋଟେ ମାନେ ବଲିଉଡ ଷ୍ଟାର ସେ ଆଫ୍ଟର ଅଲ୍, ଯେତେବେଳେ ସିଏ ଆସୁଛି ତ ଅବଭିୟସଲି ଲୋକ ଦେଖିବାକୁ ଚାହିଁବେ କି ଗୋଟେ ବଲିଉଡ ଷ୍ଟାର ଓଡ଼ିଆରେ କେମିତି କାମ କରିଛି।
ଆପଣ ଆପଣଙ୍କ ଭିଉଅର୍ସ ମାନଙ୍କୁ ନ୍ୟୁ ଇୟରରେ ଆଉ ଦୂରେ ବି ନ୍ୟୁ ଇୟରରେ ମାନେ ଆଜିକା ଡେଟ୍ ସମସ୍ତଙ୍କ ସ୍ପେଶାଲ ହେଇଥାଏ, 2017 1st ଜାନୁଆରୀ ଆପଣଙ୍କ ଫିଲ୍ମ ରିଲିଜ୍ ହେଉଛି। ଆଉ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ଆପଣଙ୍କ ଯେଉଁ ଦିଲ୍ଲୀରେ ଟାଙ୍ଗ ଟାଙ୍ଗ ବାଜେ କେମିତି ଅଛି, ନର୍ଭସ୍ ଅଛନ୍ତି ନା ନାହିଁ, ଫିଲ୍ମର ଆଉଟପୁଟ୍ କ'ଣ ହେବ, କେମିତି ହେବ, ଦର୍ଶକମାନେ କ'ଣ କେତେ ଦୂର ଭଲ ପାଇବେ, କେତେ ଦୂର ପସନ୍ଦ କରିବେ ଆଉ?
ଦେଖନ୍ତୁ, ମୁଁ ଫିଲ୍ମରେ ବହୁତ କାମ କରିଛି, ବହୁତ ପରିଶ୍ରମ କରିଛି। ମୋତେ ସନଷ୍ଟ୍ରୋକ୍ ହେଇଥିଲା, ମୁଁ ଫିର୍ ବି ଏ ମୁଭି ସୁଟିଂ କରିଛି, ବହୁତ କଷ୍ଟ କରିଛି। ଏବେ ସେଇଟା ଦର୍ଶକଙ୍କ ଉପରେ ଡିପେଣ୍ଡ କରୁଛି କି ସେମାନେ ମୋତେ କେତେ ଦୂର ଆକ୍ସେପ୍ଟ କରିବେ। ମୁଁ ତ ମୋ ଲେଭେଲ୍ ବେଷ୍ଟ ଦେଇଛି, କିନ୍ତୁ ମୁଁ ଚାହିଁବି ଯଦି ସିଏ ମୋତେ ଏଇଠି ମୋର ଠିକ୍ଟା କ'ଣ, ମୋ ଭଲକୁ ଆପ୍ରିସିଏଟ୍ କରନ୍ତୁ, ମୋ ଭୁଲଟାକୁ ବି ମୋତେ ଜଣାନ୍ତୁ କି ମୁଁ ଆଗକୁ ବି ଆହୁରି ଭଲ ମୁଭିଜ୍ କରିକି ତାଙ୍କୁ ଆହୁରି ଖୁସି କରିପାରିବି।
ଆଉ ନ୍ୟୁ ଇୟର ଆପଣ ଭିଉଅର ମାନଙ୍କୁ, ଆପଣ ଫ୍ୟାନ୍ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ନ୍ୟୁ ଇୟର୍ରେ ମୁଁ କହିବି ଯେ very very happy new year 2017। ଆଉ ଏଇ ନ୍ୟୁ ଇୟର୍ରେ ମୁଁ ଆପଣମାନଙ୍କୁ ଗୋଟେ ଗିଫ୍ଟ ଦେଇଛି, ମୁଭି ଗଡ଼ଫାଦର, ସେଇଟା ଦେଖନ୍ତୁ। ଆଉ ଯେତିକି ଯିଏ ଭୁଲ କରିଛନ୍ତି ପୂର୍ବରୁ ତାଙ୍କ ପାଷ୍ଟରେ, ସେ ନ୍ୟୁ ଇୟର୍ରୁ ସୁଧାରି ଦିଅନ୍ତୁ, ଆଗକୁ ଚେଷ୍ଟା କରନ୍ତୁ କିଛି ଭୁଲ ନ କରିବାକୁ।
Thank you Ananya.
Welcome.
ଇଏ ଥିଲେ ଚୁଲବୁଲି ନାୟିକା ଅନନ୍ୟା, ଯିଏ ଗଡ୍ ଫାଦରରେ ସେକେଣ୍ଡ ଲିଡ୍ ହିରୋଇନ୍ ଭାବେ ଆସିଛନ୍ତି। ଆଉ ସିଏ ତାଙ୍କର ନିଜସ୍ୱ ମନର କଥା କହିଲେ, ତାଙ୍କର ଚଳଚ୍ଚିତ୍ରରେ ବିତେଇଥିବା ମୁହୂର୍ତ୍ତ ଗୁଡ଼ିକ ଆମ ସହିତ ସେୟାର କଲେ। ତ ଆପଣମାନେ ବି ଏ ଚଳଚ୍ଚିତ୍ରଟିକୁ ଦେଖନ୍ତୁ ଆଉ କେତେ ଦୂର ଅନନ୍ୟା ଭଲ କରିଛନ୍ତି କି ଖରାପ କରିଛନ୍ତି, ବାକି ସବୁ କଳାକାରମାନେ କେମିତି କରିଛନ୍ତି, ସେ କଥା ଆପଣ ଆମମାନଙ୍କୁ ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ କମେଣ୍ଟରେ ଆପଣଙ୍କ ମତାମତ ଦିଅନ୍ତୁ। Thank you.